ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଡିକେ ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିପାରୁଥିବେ। ବୋର୍ଡ଼ ପୁରା ଆପଣମାନଙ୍କୁ ଏପଟେ ପୁରା ହ୍ୱାଇଟ୍ କଲର୍ର ଗାଡ଼ି ଆପଣମାନଙ୍କ ପାଇଁ ପୁରା ଲାଇନ୍ ଅପ୍ ରହିବ। ହୋଣ୍ଡା ସିଟି ପୁରା ବହୁତ ସାରା କଲେକ୍ସନ୍ ଆପଣଙ୍କୁ ରହିଯିବ ଆଉ ବଢ଼ିଆ ବଢ଼ିଆ ସେଗମେଣ୍ଟର ଗାଡ଼ି ରହୁଛି। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବେ ଆମ ସାଙ୍ଗରେ ଡିକେ ମୋଟର୍ସ ତରଫରୁ ଭାଇ ଅଛନ୍ତି। ଭାଇଙ୍କୁ ଲୋକେସନ୍ ପଚାରି ଆପଣ ଆସି କେମିତି ଡିକେ ମୋଟର୍ସକୁ ଭିଜିଟ୍ କରିପାରିବେ। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣଙ୍କ ନାଁଟା ଫାଷ୍ଟ?
ମୋ ନାଁଟା ହେଉଛି ସୁରେନ୍ଦ୍ର।
ଆଜ୍ଞା, ଆଉ ଆମ ଡିକେ ମୋଟର୍ସର ଲୋକେସନଟା ଭାଇ କ'ଣ ରହିବ?
ଡିକେ ମୋଟର୍ସର ଲୋକେସନ୍ ରହିଲା ଏଇଟା ଆପଣଙ୍କର ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ନଖରା ବ୍ରିଜ୍ ପୂର୍ବରୁ ପଡ଼ିବ ଆଜ୍ଞା ଏମିସ୍ ଢାବା। ଏମିସ୍ ଢାବାର ଠିକ୍ ଫ୍ରଣ୍ଟରେ ହେଉଛି ଡିକେ ମୋଟର୍ସ ଆଜ୍ଞା। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ ଠିକ୍ ନନା ମଟନର 500 ମିଟର ପରେ ପରେ ବାଁ ପଟେ ପଡ଼ିବ ଆଜ୍ଞା ଡିକେ ମୋଟର୍ସ।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ। ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି?
ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆପଣ ଡିକେ ମୋଟର୍ସ ମାରିଦେଲେ ଆପଣ ଜାଗା ମୁଣ୍ଡରେ ଆସିକି ପହଞ୍ଚିବେ।
ଆଉ କିଛି ଅସୁବିଧା ହେବନି, ଆପଣ ଡିକେ ମୋଟର ସର୍ଚ୍ଚ କରି ଆସିପାରିବେ। ତଥାପି ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚିପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ଆମର ଆଜ୍ଞା ସକାଳ 7ଟାରୁ ଖୋଲା ରହୁଛି, ରାତି 7:30, 8ଟା ଆଜ୍ଞା।
ପର୍ଯ୍ୟନ୍ତ ଖୋଲା ରହୁଛି। ତାର ଭିତରେ ଆପଣ ଆସିକି ଆପଣଙ୍କ ଚଏସ୍ର ଯେକୌଣସି ଗାଡ଼ି ଆପଣ ଖୋଜିବେ, ଗୋଟିଏ ଜାଗାରେ ଆପଣଙ୍କୁ ମିଳିଯିବ। ବେଶୀ ଡେରି କରିବେନି। ଏବେ ଫାଷ୍ଟ ଦେଖିବେ ଗୋଟେ ଗ୍ରେ କଲର୍ ରହିଯାଉଛି ବାଲେନୋ ଆପଣମାନଙ୍କ ପାଇଁ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିବ। ଭାଇ, କୋଉ ଇୟର ଗାଡ଼ି?
ଏଇଟା ଅଛି 2018ର ଆଲଫା ଆଜ୍ଞା।
ଆଲଫା।
ଆଜ୍ଞା, ଏଇଟା ଆସିବ ଏଇଟା ପେଟ୍ରୋଲରେ ଆସିବ ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ହେଉଛି ଆଲଫା 2018ର। ତ ଆପଣଙ୍କ ପ୍ରାଇସ୍ ରହିବ ଆଜ୍ଞା 6 ଲକ୍ଷ 60।
660?
ଆଜ୍ଞା।
660ରେ ବି ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ ଆଜ୍ଞା।
18 ଥିଲା?
18ର ଆଜ୍ଞା।
ରନିଂ ଭାଇ କେତେ ହେଇଥିବ?
ରନିଂ ଅଛି ଏଇଟା 50,000 ଅଛି।
50,000 ହେଇଯିବ।
ଆଜ୍ଞା।
ଆଉ ଭାଇ, କେତେ କ'ଣ ମାଇଲେଜ୍ ଆସିବ ଆମର?
ବାଲେନୋର ତ ଆଜ୍ଞା ମାଇଲେଜ୍ ଅଛି 22।
22?
22।
ପେଟ୍ରୋଲ?
ପେଟ୍ରୋଲ।
ଆଉ ପେଟ୍ରୋଲ ଆପଣ ଯଦି ଖୋଜୁଛନ୍ତି ଗୋଟେ ଗାଡ଼ି ବାଲେନୋ, ଆପଣଙ୍କର କମ୍ ରନିଂ ଅଛି, ଆସିକି ଦେଖିପାରିବେ। ଆପଣଙ୍କୁ ଦୁଇଟା ଆଉ ଗୋଟେ ବାଲେନୋ ରହିଯାଉଛି ହ୍ୱାଇଟ୍ କଲର୍। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା ଅଛି ଆଜ୍ଞା 2017ର ଜେଟା ମଡ଼େଲ ଅଛି ଆଜ୍ଞା।
ଟପ୍ ମଡ଼େଲ ରହିବ?
ହଁ, ଟପ୍ ମଡ଼େଲର ଜେଟା ଅଛି ଆଜ୍ଞା। ଏଇଟା ଆପଣଙ୍କର ପ୍ରାଇସ୍ ଆସିବ 6 ଲକ୍ଷ 20।
6 ଲକ୍ଷ 20?
ଆଜ୍ଞା।
6 ଲକ୍ଷ 20 ଭାଇ, କୋଉ ଇୟର?
ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇପାରିବ ଆଜ୍ଞା।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। କୋଉ ଇୟର ଥିଲା ଭାଇ?
ଏଇଟା 2017 ଆଜ୍ଞା।
17।
17।
17ର ଟପ୍ ମଡ଼େଲ ରହିବ ବାଲେନୋ, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ବି ବାଲେନୋ ତା ପାଖରେ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି ଆଜ୍ଞା ସେଇ 2017ର ବାଲେନୋ। ଏଇଟା ଅଛି ଆଲଫା RX, ପୁରା ଟପ୍ ଏଣ୍ଡ ଭର୍ସନଟା ଅଛି ଆଜ୍ଞା। ଏଇଟା ଆପଣଙ୍କୁ ଆସିବ ଆଜ୍ଞା ପ୍ରାଇସ୍ରେ 6 ଲକ୍ଷ 80 ହଜାର।
680। ଭାଇ, ଏଥିରେ କ'ଣ ସବୁ ଫିଚର୍ସ ଆସିଯିବ?
ଫିଚର୍ସ ଆପଣଙ୍କର ରହିବ ଏୟାର ବ୍ୟାଗ୍, ଆପଣଙ୍କର ଟଚ୍ ସ୍କ୍ରିନ୍, ଆଉ ଆପଣଙ୍କର କ୍ୟାମେରା, ଆଉ ଆପଣଙ୍କର କ'ଣ ଆଲୟ ହ୍ୱିଲ୍ ଆସିବ, ଅଟୋ କ୍ଲାଇମେଟ୍ ଏସି ଆସିବ, ସବୁ ଅଛି ଆଜ୍ଞା।
ସବୁ ଫିଚର୍ସ ଆସିଯିବ?
ଆଜ୍ଞା, ସବୁ
ଆଉ ଆଜ୍ଞା, ଦେଖନ୍ତୁ ଭାଇ, କଣ୍ଡିସନ୍ ଗାଡ଼ିର କେମିତି ଅଛି?
କଣ୍ଡିସନ୍ ଆଜ୍ଞା ଆମେ ତ ରଖିଛୁ ଆପଣଙ୍କର ଯେଉଁ କଣ୍ଡିସନର ଆମ ପାଖରେ ଡିକେ ମୋଟର୍ସରେ ଦେଖିବେ, ସବୁ କଣ୍ଡିସନର ଗାଡ଼ି ପାଇବେ ଆଜ୍ଞା। କେଉଁଟା 8,000, କେଉଁଟା 40,000, କେଉଁଟା 35,000, କେଉଁଟା 9,000, ଏମିତି ସବୁ ଗାଡ଼ି ଅଛି ଆଜ୍ଞା। ସବୁ new ମେଣ୍ଟେନ୍ ଗାଡ଼ି ଆଜ୍ଞା।
ମାନେ maintain ଗାଡ଼ି ରହିଛି?
ଆମେ ସବୁ କଲେକ୍ସନରୁ ଆଣୁ ଆଜ୍ଞା ଗାଡ଼ି। ଯେହେତୁ ଗୋଟେ କଷ୍ଟମର ନେଲେ ଆରାମସେ 5-6 ବର୍ଷ ଆଜ୍ଞା ବିନା ଟେନସନରେ ଚଲେଇବେ।
Running କରିପାରିବେ। ଆଉ ଭାଇ, କେତେ ପ୍ରାଇସ୍ଟା ଆଉ ଥରେ ଟିକେ କହିବେ?
ଏଇଟା ଅଛି ଆଜ୍ଞା 6 ଲକ୍ଷ 80।
680। ଫଣ୍ଡିଂ ହେଇଯିବ ଭାଇ?
ଫଣ୍ଡିଂ ହେଇଯିବ ଆଜ୍ଞା। ଆପଣ ଲକ୍ଷେ ଟଙ୍କା ଦେଲେ କି 70,000 ଦେଲେ ତାହେଲେ ଆରାମସେ ଫଣ୍ଡିଂ ହେଇଯିବ।
କେତେ ବର୍ଷ? ହେଇଯିବ। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରିବ।
ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ଆଉ ଏବେ ଆସିଗଲା ଆପଣମାନଙ୍କ ପାଇଁ ଗୋଟେ ରେଡ୍ କଲର୍ରେ ସୁଇଫ୍ଟ। ଭାଇ, ଏଇଟା କ'ଣ ରହିବ, ଭିଡ଼ିଆଇ ନା ଭିଏକ୍ସ?
ଏଇଟା ରହିବ ଆଜ୍ଞା LXI।
LX.
ଆଜ୍ଞା। ଏଇଟା ଆପଣଙ୍କର 2019ର।
19ର।
ଆଜ୍ଞା।
କେତେ?
ଏ ଚାଲିଛି 45,000।
45,000। BS4 ରହିବ ଭାଇ, ନାଇଁ କି?
BS6 ରହିବ, 4 ରହିବ।
BS4 ରହୁଛି। ଆଉ 45,000 ରନିଂ ହେଇଛି।
45,000 ରନିଂ, ଫାଷ୍ଟ ଓନର।
କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ରହିବ ଆଜ୍ଞା 580।
580?
ଆଜ୍ଞା।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ?
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଆଉ ଅନ୍ ଟେବୁଲ୍ ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ହେଇଯିବ। ସୁଇଫ୍ଟ ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ହ୍ୟାଚବ୍ୟାକ୍ ପୁରା ଚାରିଟା ଆପଣ ଦେଖିସାରିଲେଣି, ଆଗକୁ ବି ବହୁତ ସାରା ଗାଡ଼ି ରହିଯାଉଛି। ଏବେ ଦେଖିବା ଗୋଟେ ରେନଲ୍ଟର କୁଇଡ୍ ରହିଯାଉଛି ହ୍ୱାଇଟ୍ କଲର୍। ଭାଇ, ଏଇଟା କ'ଣ ରହିବ?
ଏଇଟା ଆଜ୍ଞା ଅଛି 2019ର କୁଇଡ୍ RXT, dual ଟୋନ୍ରେ ଅଛି ଆଜ୍ଞା। ବ୍ଲାକ୍ ଆଉ ତଳଟା ହେଉଛି ହ୍ୱାଇଟ୍।
ଉପର black ଆଉ ହ୍ୱାଇଟ୍।
ଆଉ ଆପଣଙ୍କର ଏଇଟା ରନିଂ ବି ବହୁତ କମ୍ ଅଛି ଆଜ୍ଞା। ଆଉ 25,000 ରନିଂ ଅଛି ଗାଡ଼ିର।
କୋଉ ଇୟର ଭାଇ?
ଏଇଟା 19ର ଅଛି।
19ର?
ଆଜ୍ଞା।
25,000 ପୁରା ଅଳ୍ପ ରନିଂ ହେଇଛି, ଆସି ଦେଖିପାରିବେ ରେନଲ୍ଟର କୁଇଡ୍। ଆଉ ଭାଇ, କେତେ ପ୍ରାଇସ୍ ଆସିବ ଏହାର?
ଏଇଟା ପ୍ରାଇସ୍ ଆସିବ ଆଜ୍ଞା 4,60,000 ଆସିବ।
4,60,000।
ଆଜ୍ଞା।
ଆଉ 460 ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ହେଇଯିବ। ଆସିକି ଡିକେ ମୋଟର୍ସକୁ ୱାର୍କିଂ ଆୱାରରେ ଭିଜିଟ୍ କରନ୍ତୁ। ପଟିଆ ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିଯାଉଛି ଆପଣମାନଙ୍କୁ ରେନଲ୍ଟର କୁଇଡ୍, ଆସି ଦେଖିପାରିବେ। ଏବେ ଦେଖିବା ଡ୍ୟାଟସନ୍ର ରେଡି ଗୋ, ବଢ଼ିଆ ଗାଡ଼ିଟା ରହିବ, OD 02 ନମ୍ବରରେ ରହୁଛି। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଅଛି ଆଜ୍ଞା 2018ର ରେଡ଼ିଗୋ। ଆଉ ଆପଣଙ୍କର ଏଇଟା ଅଛି 15,000 ରନିଂ। ଆଉ ଗାଡ଼ିର କଷ୍ଟ ରହିବ ଆଜ୍ଞା 3,30,000 ଆସିବ।
3,30,000।
ଆଜ୍ଞା।
On table negotiation?
On table negotiation. ଆପଣ ଯେତିକି ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ି ଆଜ୍ଞା ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଭଲ ପ୍ରାଇସ୍ରେ ବି ଆପଣ ଭଲ ଗାଡ଼ି ନେଇପାରିବେ ଆଜ୍ଞା। ଆଉ ଏମିତି ନାହିଁ କି ଆଜ୍ଞା, ଆପଣ ନେଇକିରି 50,000 60,000 ଖର୍ଚ୍ଚ କଲା ଭଳିଆ ଗାଡ଼ି କିଛି ନାହିଁ ଆମ ପାଖରେ ଆଜ୍ଞା। ଆପଣ ନେବେ ଆଜ୍ଞା, ଚଲେଇବେ ଗାଡ଼ି, ଖାଲି ତେଲ ପକେଇ ଗାଡ଼ି ଚଲେଇବେ।
ଆଉ ହଁ, ଭାଇ, ଯଦି ଡିକେ ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, ଓନରସିପ୍ଟା ଚେଞ୍ଜ କରିବା କେତେ ଦିନ ଟାଇମ୍ ଲାଗୁଛି?
ଏଇଟା ଆଜ୍ଞା ଏବେ ତ ଅନଲାଇନ୍ ସିଷ୍ଟମ୍ ହେଇଛି। ଆଗର ସିଷ୍ଟମ୍ ଥିଲା ଗୋଟେ ଦିନର ଓନରସିପ୍ ହେଇଯାଉଥିଲା। ଏବେ ଆଜ୍ଞା 3ରୁ 4 ଦିନ ଟାଇମ୍ ଲାଗିବ ଆଜ୍ଞା, ଯେହେତୁ ଆପଣଙ୍କର ଅନଲାଇନ୍ ସିଷ୍ଟମ୍ ଅଛି। ଆପଣ ଆଜି ସ୍ଲଟ୍ ବୁକିଂ କରିବେ, ସେଇଟା ସ୍ଲଟ୍ଟା ଯେଉଁଦିନ ଆପଣ ଟାଇମ୍ ଡେଟ୍ ବାହାରିବ, ସେଇଦିନ ଯାଇକି ଆପଣଙ୍କର ଓନରସିପ୍ ହେବ ଆଜ୍ଞା। 3ରୁ 4 ଦିନ ଲାଗୁଛି ଆଜ୍ଞା।
ୱାର୍କିଂ ଡେ ହେଇଯିବ?
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ନେକ୍ସଟ ଗାଡ଼ି ରହିବ, ସୁଇଫ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା ଭିଏକ୍ସ ନା ଭିଡି?
ଏଇଟା ଆଜ୍ଞା ଅଛି ଭିଡିଆଇ।
କୋଉ ଇୟର?
2015ର ଆଜ୍ଞା।
15। ଜବରଦସ୍ତ ମାଇଲେଜ ଆସିବ ନାଇଁ?
ଭାଇ, ମାଇଲେଜ ଆଜ୍ଞା ତ 25 ଆଉ ମାରୁତିର ଆଉ।
ଆଜ୍ଞା, ଆଉ କେତେ, କୋଉ ଇୟର କହିଲେ? 15?
15ର ଅଛି।
କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ରଖିଛନ୍ତି ଆଜ୍ଞା, ଆପଣଙ୍କର ଆସିବ ଏଇଟା 4 ଲକ୍ଷ 30 ଆସିବ ଆଜ୍ଞା।
4 ଲକ୍ଷ 30।
ଆଜ୍ଞା।
2015 ଭିଡିଆଇ। ଭାଇ, କେତେ କ'ଣ ଫଣ୍ଡିଂ ହେବ ଗାଡ଼ିରେ?
ଫଣ୍ଡିଂ ହେଇଯିବ ଆଜ୍ଞା, ଆପଣଙ୍କର ସେଇ 3 ଲକ୍ଷ 30 ଭଳିଆ ଫଣ୍ଡିଂ ହେଇଯିବ ଆଜ୍ଞା।
3 ଲକ୍ଷ 30 ଭଳିଆ ଫଣ୍ଡିଂ ହେଇଯିବ।
ଆଜ୍ଞା।
ଆଉ ଦେଖନ୍ତୁ, 3 ଲକ୍ଷ 30 ଭଳିଆ ଫଣ୍ଡିଂ ହେଇଯିବ। ଆପଣ ଆସିକି ଦେଖିପାରିବେ, ଡିକେ ମୋଟର୍ସରେ ଆଭେଲେବୁଲ୍ ଅଛି। ଦେଖିଲେ ଗୋଟେ ଭିଡିଆଇ ସୁଇଫ୍ଟ ଆପଣମାନଙ୍କ ପାଇଁ ଥିଲା, 2015 ମଡ଼େଲ୍। ଭାଇ, ରନିଂ କେତେ ହେଇଥିଲା?
ଏଇଟା ରନିଂ ଆଜ୍ଞା ଅଛି ଆପଣଙ୍କର 55,000 ସମଥିଙ୍ଗ ଅଛି।
55,000 ସମଥିଙ୍ଗ ଅଛି। ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ।
ଆଉ ଏବେ ଦେଖିବା ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଆସିଗଲା, ମହିନ୍ଦ୍ରାର XUV 300। ବଢ଼ିଆ କଲର୍ଟା ଦେଖିପାରୁଥିବେ ଆପଣମାନେ ରହୁଛି। ଆଉ ଭାଇ, କ'ଣ ରହିବ?
ଏଇଟା ଆଜ୍ଞା 2000 W8ଟା, ଏଇଟା ଅଛି ଆପଣଙ୍କ 2021ର ଗାଡ଼ି ଅଛି ଆଜ୍ଞା। ତ ଏହାର ପ୍ରାଇସ୍ ରହିବ ଆଜ୍ଞା 5 ଲକ୍ଷ, ସରି, 10 ଲକ୍ଷ 50 ଆସିବ ଆଜ୍ଞା।
10 50?
ଆଜ୍ଞା।
10,50,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ହେଇଯିବ। ଆସନ୍ତୁ ଆପଣମାନେ, ଭିଜିଟ୍ କରନ୍ତୁ ଡିକେ ମୋଟର୍ସକୁ। ଆପଣମାନଙ୍କ ପାଇଁ ବି ଅନ୍ ଟେବୁଲ୍ ଗାଡ଼ିରେ ନେଗୋସିଏସନ୍ ହେଇଯିବ। ପାଖାପାଖି ଇୟର ବି ଗାଡ଼ିରେ ଅଛି, ଯେଉଁ 21ର ଗାଡ଼ି। ଭାଇ, ରନିଂ କେତେ ହେଇଥିବ?
ଏଇଟା ରନିଂ 50,000 ହେଇଛି ଆଜ୍ଞା।
50,000?
ଆଜ୍ଞା।
ମାନେ ବର୍ଷରେ ଏତେ ରନିଂ ହେଇଛି, 2 ବର୍ଷ ଭିତରେ?
2 ବର୍ଷ ଭିତରେ। ଆପଣ ଦେଖିପାରିବେ ଗାଡ଼ିର ଆଜ୍ଞା A1 condition ଅଛି।
ଜରି ବି ଗାଡ଼ିରୁ ଛାଡ଼ିନି।
ଜରି ବି ଛାଡ଼ିନି। ଆଉ ଦ୍ୱିତୀୟ ଷ୍ଟେପିନ୍ ବି ୟୁଜ୍ ହେଇନି ଆଜ୍ଞା ଗାଡ଼ିର, ଯେମିତି ସେମିତି ଅଛି ଆଜ୍ଞା।
ଆଉ ଭାଇ, ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହେବ ପାଖାପାଖି ଇୟର?
5 ବର୍ଷ ଆଜ୍ଞା।
ହେଇଯିବ।
ସେକେଣ୍ଡ ହ୍ୟାଣ୍ଡରେ 5 ବର୍ଷ ଆଜ୍ଞା ହେଇପାରିବ।
ଆଉ ଭାଇ, କେତେ ଡିପି ଲାଗିବ, ଯେହେତୁ ଗୋଟେ ବଡ଼ ବଜେଟ୍ ଗାଡ଼ି?
ଯଦି ଭଲ ପ୍ରୋଫାଇଲ୍ ଅଛି ଆଜ୍ଞା ଆପଣଙ୍କର, 2 ଲକ୍ଷ ଟଙ୍କା କି 2.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଜ୍ଞା।
ଆଉ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଆଜ୍ଞା, ଯଦି ନୂଆ XUV 300 ଗୋଟେ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆସିକି ଦେଖନ୍ତୁ। ସେକେଣ୍ଡ ହ୍ୟାଣ୍ଡରେ ଆପଣଙ୍କୁ ଡିକେ ମୋଟର୍ସ ଆଭେଲେବୁଲ୍ ଅଛି, ମିଳିଯିବ। ପାଖାପାଖି ଇୟର ଗାଡ଼ି XUV 300 W8, ପୁରା ଟପ୍ ମଡ଼େଲ୍ ଆପଣମାନଙ୍କ ପାଇଁ ରହିବ। ଆଉ ଏବେ ଦେଖିବା ସେଡାନ୍ ଗାଡ଼ି ଆସିଗଲା ଗୋଟେ, ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ରହୁଛି, ଫିଫ୍ଥ ଜେନ୍ ରହିବ ଏଇଟା। ଆଉ ଭାଇ, କ'ଣ ରଖିଛନ୍ତି ପ୍ରାଇସ୍?
ଏଇଟା ଅଛି ଆଜ୍ଞା ପ୍ରାଇସ୍ 13 ଲକ୍ଷ ଟଙ୍କା।
କେଉଁ ଇୟର ଅଛି ଭାଇ?
ଏଇଟା 2021ର ଅଛି ଆଜ୍ଞା, VX ମଡ଼େଲଟା ଏଇଟା।
VX?
ଆଜ୍ଞା, ଚାଲିଛି ମାତ୍ର 8,000 ଆଜ୍ଞା।
ସନରୁଫ୍ ବି ଆପଣଙ୍କୁ ଗାଡ଼ିରେ ମିଳିଯିବ, ଡାଇମଣ୍ଡ କଟ୍ ଆଲୟ, ପୁରା ଫିଚର୍ସ ପୁରା ଲୋଡେଡ଼ ରହିବ ଗାଡ଼ିରେ। ଆଉ କେତେ ଭାଇ ପ୍ରାଇସ୍ଟା ଆଉଥରେ କହିଲେ? 10 ଲକ୍ଷ?
10 ଲକ୍ଷ ନୁହେଁ ଆଜ୍ଞା, 13 ଲକ୍ଷ ଟଙ୍କା ଆସିବ।
13 ଲକ୍ଷ ଟଙ୍କା।
ଆଜ୍ଞା।
13 21।
2021ର ଗାଡ଼ି, VX model ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ଆଜ୍ଞା ଅଛି 8,000।
8,000?
ଆଜ୍ଞା।
8,000 ରନିଂ ହେଇଛି। ପୁରା ସେଡାନ୍, ଆପଣ କମ୍ଫର୍ଟରେ ରାଇଡ଼୍ କରିପାରିବେ। ପାଖାପାଖିର ଗାଡ଼ି, ଆସିକି ଡିକେ ମୋଟର୍ସ ଭିଜିଟ୍ କଲେ ଦେଖିପାରିବେ। ଏବେ ଆଉ ଗୋଟେ ବି ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ରହିଯାଉଛି, ଭୁବନେଶ୍ୱର ନମ୍ବର ରହିବ। ଏଇଟା ଭାଇ କ'ଣ ଅଛି?
ଏଇଟା ଆଜ୍ଞା ଅଛି ଆପଣଙ୍କର ସେଇ 2020ର ଅଛି। ଏଇଟା ଟପ୍ ମଡ଼େଲ୍ ଅଛି, ZXଟା। ଏଇଟା ଅଟୋମେଟିକ୍ରେ ଅଛି ଆଜ୍ଞା।
ଅଟୋମେଟିକ୍ ଭେରିଏଣ୍ଟ?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲରେ ଆସିବ ଆଜ୍ଞା।
ପେଟ୍ରୋଲରେ।
ପେଟ୍ରୋଲରେ ଆସିବ।
ପେଟ୍ରୋଲ ହୋଣ୍ଡା ସିଟି କେତେ ମାଇଲେଜ ଆସୁଛି?
ମାଇଲେଜ ଆଜ୍ଞା ଆପଣଙ୍କୁ ଆସିବ ସେଇ 18 ପାଖାପାଖି ଆସିବ।
18 ପାଖାପାଖି ଆସିବ।
ଆଜ୍ଞା।
ଦେଖନ୍ତୁ, 18 ଭଳିଆ ଆପଣଙ୍କୁ ମାଇଲେଜ ବି ଆସିବ ଗାଡ଼ିରେ ଆସି।
13 ଲକ୍ଷ 50 ହଜାର ଅଛି।
ଅଟୋମେଟିକ୍ଟା ଅଛି, ଟପ୍ ମଡେଲ ବି ଆଜ୍ଞା, ଟପ୍ ଏଣ୍ଡ ମଡେଲ ରହିବ।
ଆଜ୍ଞା। ପୁରା ଟପ୍ ଏଣ୍ଡଟା ଅଛି।
ଆସିକି ଦେଖନ୍ତୁ, ପୁରା ଫିଚର୍ସ ବି ଆ ଦେହରେ ବି ପୁରା ଲୋଡେଡ଼ ରହିବ। ଆସିକି ଦେଖିପାରିବେ ଆପଣମାନେ, ଗାଡ଼ିଟା ଦେଖିପାରୁଥିବେ କେମିତି ରହୁଛି। ଆଉ ତା ପାଖରେ ଆଉ ଗୋଟେ ବି ହୋଣ୍ଡା ସିଟି ରହିଯାଉଛି। ଭାଇ, ଏଇଟା କ'ଣ ରହିବ, କୋଉ ଇୟର?
ଏଇଟା ସେଇ 20ର ଅଛି ଆଜ୍ଞା। ଏ ଗାଡ଼ି ଆଜ୍ଞା ବୁକ୍ ହେଇଯାଇଛି ଅଲରେଡ଼ି।
ହେଇଯାଇଛି।
ହଁ, ଏଇଟା ଡେଲିଭରି ଅଛି ଆଜ୍ଞା, କାଲି ପରଦିନ ଆଡ଼କୁ ଡେଲିଭରି ବି ଅଛି ଆଜ୍ଞା।
ଆଉ ଦେଖନ୍ତୁ, ବୁକିଂ ହେଇଯାଇଛି, କିନ୍ତୁ ଆପଣମାନଙ୍କ ପାଇଁ ଆହୁରି ଦୁଇଟା ବି ହୋଣ୍ଡା ସିଟି ଆଭେଲେବୁଲ୍ ଅଛି। ଆଉ ଆସିକି ଭିଜିଟ୍ କରନ୍ତୁ ଡିକେ ମୋଟର୍ସକୁ। ଯଦି ଗୋଟେ ସେଡାନ୍ ଗାଡ଼ି, ସେଡାନ୍ର ଲଭର ଆପଣମାନେ, ଆସିକି ଦେଖିପାରିବେ ଗାଡ଼ିକି। ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଭାଇ ପ୍ରାଇସ୍ କରିଦେଇଛନ୍ତି, ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଫାଇନାନ୍ସ ହେଇଯାଉଛି, ଆପଣ ଫାଇନାନ୍ସ ବି କରିପାରିବେ। ଆଉ ଏବେ ଦେଖିବା ରହିଯାଉଛି ଗୋଟେ WR-V white କଲର୍ରେ ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଭାଇ, ଏଇଟା କ'ଣ ଅଛି?
ଏଇଟା ଅଛି WR-V ଆଜ୍ଞା, ଟପ୍ ଏଣ୍ଡ ଭର୍ସନର। ଏଇଟା 2017ର ଅଛି ଆଜ୍ଞା। ଆଉ ରୁଫ୍ ଟପ୍ ବି ଆସିବ ଏଥିରେ। ଆଉ ଆପଣଙ୍କର ମାଇଲେଜ୍ ବି ଭଲ ରହିବ, 25 ମାଇଲେଜ୍ ରହିବ ଆଜ୍ଞା। ଆଉ ଆପଣଙ୍କ ପ୍ରାଇସ୍ ଆସିବ ସାତ ଡିଜେଲରେ ଆଜ୍ଞା, 7,70,000ରେ ଆସିବ ଆଜ୍ଞା।
ଡିଜେଲରେ ରହୁଛି? 7 ଲକ୍ଷ 70?
ଆଜ୍ଞା।
ତା ଦେହରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ବି ହେବ।
7,70,000 ଆପଣଙ୍କ ପ୍ରାଇସ୍ ଆସିବ, ଆସ୍କିଂ ପ୍ରାଇସ୍ ରହିବ। ଆସିକି ଦେଖନ୍ତୁ। ଆଉ ଭାଇ, ଯେଉଁ କହିବା, କୋଉ ଇୟର ଥିଲା ଏଇଟା?
ଏଇଟା 2017।
17, ଫାଷ୍ଟ ଓନର ରହିବ?
First owner.
First owner ଗାଡ଼ି, ପୁରା ଦେଖିପାରୁଥିବେ କେମିତି ରହୁଛି। ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି?
ଏଇଟା ଡକ୍ଟର ୟୁଜ୍ ଗାଡ଼ି ଆଜ୍ଞା, ଆପଣ ତ ଜାଣିଥିବେ।
ବ୍ୟାନର ଲାଗିଛି ପୁରା ଆପଣମାନଙ୍କ ପାଇଁ, ସିମ୍ବଲ ରହୁଛି, ଆସିକି ଦେଖିପାରିବେ। ଆଉ ଏବେ ଦେଖିବେ ଆଉ ଗୋଟେ ରହିଯାଉଛି ଏସ୍କ୍ରସ୍ ରହିଯାଉଛି ଗୋଟେ ମାରୁତି ସୁଜୁକିର ଏସ୍କ୍ରସ୍, ପଟିଆ ରେଜିଷ୍ଟ୍ରେସନ ସାଙ୍ଗରେ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2018ର ଅଛି ଆଜ୍ଞା। ଏଇଟା ବି ଅଛି ଆପଣଙ୍କର 8,70ରେ। ଆଉ ଗାଡ଼ି ହେଉଛି ଡକ୍ଟର ୟୁଜ୍ ଗାଡ଼ି। ଏଇଟା ବି ବଢ଼ିଆ କଣ୍ଡିସନର ଅଛି ଆଜ୍ଞା। ଯିଏ ବି ନେବ ଆଜ୍ଞା, ଆରାମସେ ୟୁଜ୍ କରିପାରିବେ।
HSRP ବି ହେଇଯାଇଛି ଗାଡ଼ି?
ଆଜ୍ଞା।
ଆଉ କେତେ ରନିଂ ଥିବ?
ଏଇଟା ରନିଂ ଅଛି ଆଜ୍ଞା 41,000।
41,000।
ଆଜ୍ଞା।
ଆଉ କହିବା ପ୍ରାଇସ୍ କେତେ ରଖୁଛନ୍ତି?
ଏଇଟା ପ୍ରାଇସ୍ ଅଛି ଆଜ୍ଞା 8,70।
8.70।
ଆଜ୍ଞା।
ଏଇଟା ଭାଇ କେଉଁ ଡିଜେଲ ଭେରିଏଣ୍ଟ ରହିବ ନା ପେଟ୍ରୋଲ ଭେରିଏଣ୍ଟ?
ଏଇଟା ଡିଜେଲ ଭେରିଏଣ୍ଟ।
Diesel variant.
ଆଜ୍ଞା।
ଡିଜେଲରେ କେତେ କ'ଣ ମାଇଲେଜ ଆସୁଛି ଭାଇ?
ମାଇଲେଜ ତ ଆଜ୍ଞା ଏସ୍କ୍ରସ୍ର ଆସିବ ଆଜ୍ଞା ସେଇ 22-23 ଭଳିଆ ମାଇଲେଜ।
22-23 ଭଳିଆ ମାଇଲେଜ ଆସିବ। ଆଉ ଆସିକି ଦେଖନ୍ତୁ, ଏସ୍କ୍ରସ୍ ଯଦି ଗୋଟେ ଖୋଜୁଛନ୍ତି, ନମ୍ବରଟା ଦେଖନ୍ତୁ, 7678, ବଢ଼ିଆ ନମ୍ବରଟା ବି ରହିବ, ଆସିକି ଦେଖିପାରିବେ ଆପଣମାନେ। ଆଉ ଏବେ ଦେଖିବା ଆଉ ଗୋଟେ 4 ଷ୍ଟାର ରେଟିଂ ଆସିଗଲା ମାରୁତି ସୁଜୁକିର ବ୍ରେଜା। ଭାଇ, ଏଇଟା କ'ଣ ରହିବ?
ଏଇଟା ବ୍ରିଜାଟା ଅଛି ଆଜ୍ଞା ଆପଣଙ୍କର ଭିଟାରା ବ୍ରିଜା ଆଜ୍ଞା। ଏଇଟା ହେଉଛି ZDI plus.
ZDI plus.
ଆଜ୍ଞା, 2019ର ଆଜ୍ଞା। ଅଟୋମେଟିକ୍ ଅଛି ଆଜ୍ଞା।
Automatic variant.
ଆଜ୍ଞା, ଏଇଟା ଆପଣଙ୍କର ପ୍ରାଇସ୍ ଆସିବ ଆଜ୍ଞା 8,70,000।
8,70,000।
ଆଜ୍ଞା।
ଆଉ ଦେଖନ୍ତୁ, ଡିଜେଲ ଆପଣ ଅଟୋମେଟିକ୍ ପୁରା ମାନେ ପ୍ଲସ୍ ପଏଣ୍ଟ। ଅଟୋମେଟିକ୍।
ZDI plus ଆଜ୍ଞା।
ZDI।
ଆଜ୍ଞା, ZDI plus, ପୁରା ଟପ୍ ଏଣ୍ଡ ଭର୍ସନଟା ଅଛି।
ZDI plus ରହିବ। ଆସିକି ଦେଖନ୍ତୁ କେମିତି କ'ଣ ରହୁଛି। ଆଉ ଭୁବନେଶ୍ୱର ନମ୍ବର ରହିବ, ବଢ଼ିଆ HSRP ବି ଗାଡ଼ି ହେଇଯାଇଛି, 19ର ପାଖାପାଖି ଇୟର ବି ଗାଡ଼ି ରହିବ। ଆଉ ଭାଇ, କହିବା ମେକାନିକ୍ ନେଇକି ଆସିପାରିବେ ଯେଉଁ କଷ୍ଟମର?
ହଁ, ମେକାନିକ୍ ଆଣିପାରିବେ ଆଜ୍ଞା, ସୋରୁମ୍ ବି ଗାଡ଼ି ନେଇକି ଦେଖେଇ ପାରିବେ, ସେମିତି କିଛି ନାହିଁ ଆଜ୍ଞା ଆମର ନା ଆପଣ ଗାଡ଼ି ନେଇପାରିବେନି, ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆଜ୍ଞା।
ଫୁଲି ସାଟିସ୍ଫାଇଡ୍ ହେଲା ପରେ ଜଣେ purchase କରିପାରିବେ।
ଫୁଲି ସାଟିସ୍ଫାଇଡ଼ ହେଲା ପରେ ହିଁ ଆପଣ ଆଜ୍ଞା ପରଚେସ୍ କରିପାରିବେ। ତାପରେ ଆପଣଙ୍କର ମେକାନିକ୍ ଆଣିପାରିବେ କି ଆପଣଙ୍କର ସାଙ୍ଗସାଥି ଯିଏ ବି ରହିବେ ଆଜ୍ଞା, ଆପଣ ଆଣିକି ଯିଏ ବି ଗାଡ଼ି ବିଷୟରେ ଜାଣିଛନ୍ତି ଆଜ୍ଞା, ଆପଣ ଦେଖେଇ ପାରିବେ ଗାଡ଼ି, ତାପରେ ଯାଇକି ବୁକ୍ କରିବେ କି ନହେଲେ ପରଚେସ୍ କରିବେ, ଯାହା ବି କରିପାରିବେ।
ଯିଏ ଗାଡ଼ି ବିଷୟରେ ଜାଣିଛନ୍ତି, ନେଇକି ଭାଇ, ଗୋଟେ ଗାଡ଼ି କେତେ ଦିନ ବୁକିଂ କରି ରଖିବ?
ଗୋଟେ ଗାଡ଼ି ଆଜ୍ଞା ଆପଣଙ୍କର ଆମର ଯଦି ଲୋନ୍ କରୁଛେ, 3 ଟୁ 4 ଡେଜ୍ ଲାଗୁଛି ଆଜ୍ଞା ଲୋନ୍।
ଲୋନ୍ ପ୍ରୋସେସିଂଟା ବି କେତେ ଟାଇମ୍ ଲାଗିବ?
3 ଟୁ 4 ଡେଜ୍ ଲାଗିବ ଆଜ୍ଞା ଲୋନ୍।
4 days ଭିତରେ ହେଇଯିବ।
ହଁ, ତା ଭିତରେ ଆପଣଙ୍କର ଗାଡ଼ି ଆରାମସେ ଡେଲିଭରି ହେଇଯିବ।
ହେଇଯିବ।
ଯଦି କ୍ୟାସ୍ରେ ନେଉଛନ୍ତି ଆଜ୍ଞା, ଆପଣଙ୍କୁ ଆଜି ଦେଲେ କ୍ୟାସ୍, ଆପଣ ଆଜି ହିଁ ଗାଡ଼ି ନେଇପାରିବେ ଆଜ୍ଞା। ତା ପରଦିନ ଆପଣଙ୍କର ଓନରସିପ୍ ହେବ।
ହେଇଯିବ।
ତ ସେଇଟା ବି 3 ଦିନ ଟାଇମ୍ ଲାଗିବ ଆଜ୍ଞା ଓନରସିପ୍।
ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ରହିଯାଉଛି ହ୍ୟୁଣ୍ଡାଇର କ୍ରେଟା ରହିବ ଆପଣମାନଙ୍କ ପାଇଁ, ରେଡ୍ କଲର୍ ଉପରେ ଦେଖିପାରୁଥିବେ ଆପଣମାନେ ଗାଡ଼ି ରହିବ। ଭାଇ, ଏଇଟା କୋଉ ଇୟର ରହୁଛି?
ଏଇଟା ହୁଣ୍ଡାଇ କ୍ରେଟା ଅଛି ଆଜ୍ଞା। ଏଇଟା 1.6 ଅଛି ଆଜ୍ଞା। ଆଉ ଏଇଟା ଆପଣଙ୍କର 2018ର ଅଛି।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲ ଭର୍ସନରେ ଆସିବ ଆଜ୍ଞା। ଗାଡ଼ି ରନିଂ ଅଛି ଆଜ୍ଞା 42,000। ଆଉ ଗାଡ଼ିର କଷ୍ଟ ଆସିବ ଆଜ୍ଞା 8.5।
8.5 ଲକ୍ଷ ଆସିବ। ଭାଇ, ସେଇ ମାଇଲେଜ ଭାଇ କେତେ? ସେଇ 10 12?
ଏଇଟା 10-12 ଆସିବ ନାହିଁ, ଏଇଟା ଆସିବ 16 ଖଣ୍ଡ ଆସିବ।
16 ପାଖାପାଖି ଆସିବ।
ଆଜ୍ଞା।
ଆଉ ଦେଖନ୍ତୁ, 16 ଭଳିଆ ମାଇଲେଜ ଆପଣଙ୍କ କ୍ରେଟାରେ ଆସିଯିବ। SX model ରହିବ, ଆସିକି ଦେଖିପାରିବେ। 1.6 ଅଛି ଏଇଟା?
ଏଇଟା 1.6 ଅଛି ଆଜ୍ଞା, ଟପ୍ର ତଳ ଭର୍ସନ।
ଟପ୍ର ତଳଟା।
ଆଜ୍ଞା।
ଆସିକି ଦେଖନ୍ତୁ, ପେଟ୍ରୋଲ ମଡ଼େଲ ଗାଡ଼ି ଯଦି ଖୋଜୁଛନ୍ତି ଗୋଟେ ହ୍ୟୁଣ୍ଡାଇ କ୍ରେଟା ବଜେଟ୍ ଭିତରେ ନେବା ପାଇଁ, ଆସିକି ଦେଖିପାରିବେ ଡିକେ ମୋଟର୍ସ। ଆଉ ଗୋଟେ ବି ଭିଟାରା ବ୍ରେଜା ଆସିଗଲା ହ୍ୱାଇଟ୍ କଲର୍ର। ଭାଇ, ଏଇଟା କୋଉ ଭେରିଏଣ୍ଟ ରହିବ?
ଏଇଟା ଅଛି ଆଜ୍ଞା 2017ର। ଏଇଟା ଆପଣଙ୍କୁ ଆସିବ ଆଜ୍ଞା 8,50,000।
8.50।
ଆଜ୍ଞା।
ନେଗୋସିଏସନ୍ ଅଛି ଭାଇ?
ଏଇଟା ବି ସେ ଜେଡିଆଇଟା ଅଛି ଆଜ୍ଞା।
JDI।
ଆଜ୍ଞା, ଏଇଟା ବି ଟପ୍ ମଡ଼େଲ୍ ଅଛି। ଏଇଥିରେ ବି ନେଗୋସିଏସନ୍ କରିପାରିବେ।
ନେଗୋସିଏସନ୍ କରିବେ?
ଆଜ୍ଞା।
ଆଉ ସବୁ ଗାଡ଼ିରେ ଆପଣମାନଙ୍କ ପାଇଁ ଡିକେ ମୋଟର୍ସରେ ନେଗୋସିଏସନ୍ ଅଛି। ଆସିକି ଥରେ ଭିଜିଟ୍ କରନ୍ତୁ ସୋରୁମ୍କୁ, କେମିତି ରହୁଛି ଦେଖନ୍ତୁ। କିଣିବା ତ ଦୂର ମାନେ ହେଉଛି ପରର କଥା, ଆପଣ ଆସିକି ଫାଷ୍ଟ ଭିଜିଟ୍ କରନ୍ତୁ ସୋରୁମ୍କୁ, ଦେଖନ୍ତୁ, ବହୁତ ସାରା କଲେକ୍ସନ୍ ଆପଣଙ୍କୁ ମିଳିଯିବ। ଯେଉଁ ଛୋଟ ବଜେଟ୍ରେ ଯଦି ନେବା ପାଇଁ ଚାହୁଁଛନ୍ତି ମିଳିଯିବ, ଯଦି ହାଇ ବଜେଟ୍ ବି ଆପଣଙ୍କର ରହୁଛି, ଗୋଟେ ଭଲ ଗାଡ଼ି SUV ସେଗମେଣ୍ଟର ବି ଖୋଜୁଛନ୍ତି, ଆପଣଙ୍କୁ ଗୋଟିଏ ଜାଗାରେ ପହଞ୍ଚିଲେ ସବୁର କଲେକ୍ସନ୍ ଆପଣଙ୍କୁ ମିଳିଯିବ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନ୍ଟା ପଚାରିଦେବା, ଆପଣ ଆସିକି କେମିତି ଡିକେ ମୋଟର୍ସରେ ପହଞ୍ଚି ପାରିବେ। ଭାଇ, ଲୋକେସନ୍ଟା ଆଉ ଥରେ କୁହନ୍ତୁ।
ଲୋକେସନଟା ହେଉଛି ଆଜ୍ଞା, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ଏମିସ୍ ଢାବା ଫ୍ରଣ୍ଟରେ ଆଜ୍ଞା, ନଖରା ପୂର୍ବରୁ ଏମିସ୍ ଢାବା ପଡ଼ିବ ଆଜ୍ଞା। ଏମିସ୍ ଢାବାର ଫ୍ରଣ୍ଟରେ ଡିକେ ମୋଟର୍ସ ଆଜ୍ଞା। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଆଜ୍ଞା ଡିକେ ମୋଟର୍ସ। ଯଦି ନଖରା ପଟୁ ଆସୁଛନ୍ତି ଆପଣ କଟକରୁ, ତ ଆପଣଙ୍କୁ ବାଁ ପଟେ ପଡ଼ିବ। ନଖରା ବ୍ରିଜ୍ ଜଷ୍ଟ କ୍ରସ୍ କରୁ କରୁ 500 ମିଟର ପରେ ପରେ ଆଜ୍ଞା ଆପଣ ପଡ଼ିବ ଡିକେ ମୋଟର୍ସ। ଯଦି ଜାଣିପାରିବେନି ଆଜ୍ଞା, ନନା ମଟନ୍ ତ ଫେମସ୍ ଅଛି, ନନା ମଟନ୍ ପରେ ପରେ ଆଜ୍ଞା ଡିକେ ମୋଟର୍ସ।
ଆଜ୍ଞା, ଯଦି ପାଉନାହାନ୍ତି, ପୁରା NH ସାଇଡ଼୍ରେ ବି ରହୁଛି, କିଛି ଅସୁବିଧା ନାହିଁ।
NH side ଆଜ୍ଞା, NH ଲାଗିକି ଅଛି।
ଆଜ୍ଞା, ସ୍କ୍ରିନ୍ରେ ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ ଜାଗା ଉପରେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ତରଫରୁ ଭାଇ ମୁରଲୀ, ନମସ୍କାର।